ବାह। ଯାହା ଦେଖୁଛି ନା, କ'ଣ ଆପଣଙ୍କୁ ସେୟାର କରିବି। ଏ ମହାକାଳ, ୱାଓ।
ସନ୍ଧ୍ୟାବେଳେ ବଢ଼ିଆ ଲାଗିବ, ଲାଇଟିଂ ଫାଇଟିଂ କରିଦେବେ।
ହଁ, ଏ ମନ୍ଦିରକୁ ଯିବାର ରାସ୍ତା। ନୋ ୱାର୍ଡସ୍। ମାନେ ଏଇଟା ହେଉଛି ଲୋଟସ୍ ପଏଣ୍ଟ, ଏଇଟା ତ୍ରିବେଣୀ ମ୍ୟୁଜିୟମ୍ ସଂଗ୍ରହାଳୟ ଏଇଟା। ବାह। ଉର୍ବାରୁକ ବନ୍ଧନା। ଏଇଟା ତ ଆଇକନିକ୍, ଆପଣ ଜାଣିଥିବେ ବି। ୱାଓ। ଯୋଉ ଭିଡ଼ ୟାର! ଏଠି ଗୋଟେ କାଉଣ୍ଟର ଅଛି, ଶୀଘ୍ର ଦର୍ଶନ କେନ୍ଦ୍ର, ମାନେ ଟିକେଟ୍ କାଉଣ୍ଟର। ଦେଖିବା, ଏଠି ଟ୍ରାଏ କରିବା, ଜଲ୍ଦି ଟିକେଟ୍ ଯଦି ହେଇଯିବ ଏଇଠୁ ଦର୍ଶନ କରିକି। ମାନେ ଯେତିକି ଲୋକ ଅଛନ୍ତି ଆପଣ ଦେଖୁଛି, କ୍ରାଉଡ଼ ଯେଉଁ ରେଟ୍ରେ ୟାର, ବହୁତ ହି ଲେଟ୍ ହେଇଯିବ। ତ ଦେଖାଯାଉ, VIP entry ତ ଅଛି, ଯଦି ହେବ ସେଇଟା ବି କରିବି, ଆପଣଙ୍କୁ ଦେଖେଇବି କ'ଣ କେମିତି ରହୁଛି। ଯୋଡ଼ି ହେଇକି ରୁହନ୍ତୁ। ମୃତ୍ୟୁଞ୍ଜୟ ମହାଦେବ ମନ୍ଦିର, ମହାକାଳ। ଟିକେଟ୍ ହେଇଗଲା ଏବେ ଶୀଘ୍ର ଦର୍ଶନର। ଦେଖିବା ଶୀଘ୍ର ଦର୍ଶନର କ'ଣ କେମିତି ପ୍ରୋସେସ୍ ରହୁଛି, ଆପଣଙ୍କ ସହିତ ସେୟାର କରୁଛି। କହିଲେ ତ ମୋବାଇଲ ଆଲାଉ ଅଛି, ଯଦି ତା ଭିତରେ କିଛି ରହିବ ଆପଣଙ୍କ ସହିତ ଡିଟେଲ୍ସ ସେୟାର କରିବି। ଟିକେଟ୍ଟା ଦେଖାଉଛି ଆପଣଙ୍କୁ, ଦେଖୁନ୍, ବ୍ୟାଗ୍ରେ ରଖିଦିଅନ୍ତୁ, ତାପରେ ଆପଣଙ୍କୁ ଟିକେଟ୍ଟା ଦେଖାଉଛି। ଇଏ କିଛି ଏମିତି ଦର୍ଶନର, ସ୍ପେଶାଲ ଦର୍ଶନ ଟିକେଟ୍। ତ let's go, ଏଠି ଲାଇନ୍ରେ ଲାଗିବାକୁ ପଡ଼ିବ। ବାह।
ଅଲରେଡ଼ି ଦର୍ଶନ କରିଦେଇକି ଆସିଲାଣୁ। ଟିକେ ଭଲସେ ହେଇପାରିଲାନି, କିନ୍ତୁ ଯେତିକି ହେଲା ବହୁତ ଭଲ ବି ହେଇଛି। ତ ଏତିକି ବି ତ ଭାଗ୍ୟରେ ଥିଲେ ମିଳେ। ତ ଆଜି ସୋମବାର, ତ ସେଥିପାଇଁ ବି ବହୁତ ହାପି ଅଛୁ। ଯେତିକି ବି ଦର୍ଶନ ହେଇଛି, ବହୁତ ହି ଖୁସି ଅଛୁ। ଆପଣ ଡିଟେଲ୍ସରେ ଭିଡ଼ିଓରେ ଦେଖିପାରୁଥିବେ, ବାବାଙ୍କ ଦର୍ଶନ ବି ଆପଣଙ୍କୁ କରିବାକୁ ଚେଷ୍ଟା କରିଛି। ତ ଆଉ ପାଖରେ କ'ଣ ରହୁଛି, ଆପଣଙ୍କ ସହିତ ଡିଟେଲ୍ସରେ ସେୟାର କରୁଛି। ରାତିରେ ବି ଲାଇଟ୍ ଶୋ ହୁଏ, ତ ପ୍ଲାନ୍ ଅଛି ଆସିବାର। କ'ଣ କେମିତି ରହୁଛି, ଆପଣଙ୍କ ସହିତ ସେୟାର କରୁଛି।
सबको ये बोला गया।
लेकिन यहाँ नहीं होगा शायद, ଆମ ପାଇଁ ନୁହଁ। କ'ଣ କ'ଣ ମିଳୁଛି ଦେଖିଦିଅ। ସେ ମହାଦେବ ବାଟି ନେଇକି ଯାଇଥିଲା, ଖାଲି ବାଟି। ମାନେ ସେଠି ଆମର ଆମକୁ ଭାତ କି ରୁଟି ଟାଇପ୍ର କିଛି ଦରକାର ଥିଲା, ତ ସେଥିପାଇଁ ପୁଣି ବ୍ୟାକ୍ କରିକି ଆସିଲୁ। ସୁଦାମା, ଚલો। ତ ଆସିକି ପହଞ୍ଚିଲୁ, ଦେଖିବା ଖାଇବାରେ କ'ଣ କେମିତି ଅଛି। ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଥାଳି ନାହିଁ, ତ ଅର୍ଡ଼ର କରିଦେବା। କେତେଟା ହୋଟେଲ ଯାଇକି ଆସିଲୁ, କିନ୍ତୁ ନାହିଁ, ଯେଉଁ ହୋଟେଲରେ ଖାଇବା କଥା ଆସି ସେ ହୋଟେଲରେ ଖାଉଛୁ। ଏବେ ଅର୍ଡ଼ର କରିଦେଇଛୁ। ଏମିତି କିଛି ଅଛି କ'ଣ, ହୋଟେଲ ରଘୁକୁଲ ରେଷ୍ଟୁରାଣ୍ଟ। ଅର୍ଡ଼ର ଯାଇଛି, ଆଗ ସାଲାଡ଼ ଆସିଲା, ସାଲାଡ଼ ଏବେ ଚାଲିଛି ଥିବା। एक लाए हो? हाँ, दो बोला था ना आपको। ଆସିଗଲା ଏବେ ଖାଇବା, ଲିକୁନଙ୍କ ଥାଳି, ରୁଟି, ପନିର ହାଇଦ୍ରାବାଦୀ। ଆଉ ଗୋଟେ ଶକ୍ତିପୀଠ ଅଛି, ଗଡ଼କାଲିକା ଶକ୍ତିପୀଠ। ତ ଆସିଛୁ ଏକ୍ସପ୍ଲୋର ପାଇଁ। ତ ଆଜି ଦିନରେ ଯାହା ରହୁଛି ଆମେ ଦେଖିଦେବୁ, କେତେ କ'ଣ ରହୁଛି କ'ଣ ନାହିଁ। जेब कतरे से सावधान। चलो, वाओ। ଫାଇନାଲି ଆଜି ଡେର ଏଇଟା ଆମର ବୋଧେ ଥାର୍ଡ଼ ନମ୍ବର ପୀଠ କାଲ ଭୈରବ। ଏଠି ଆକ୍ଚୁଆଲି ମଦ ଲାଗେ, ମୁଁ ତ ଜାଣିନଥିଲି। ୱାଇନ୍ ସପ୍ କାଲ ଭୈରବ 1। ତ ଆକ୍ଚୁଆଲି ଏଠି କାଲ ଭୈରବଠି ମଦ ହିଁ ମାନେ ଅର୍ପଣ କରାଯାଏ, ହେଲା। ତ ଚାଲ।
ମଦିରା ଭୋଗ ହୁଏ।
ମଦିରା ଭୋଗ ହୁଏ। ଏ ହେଲା ମଙ୍ଗଳନାଥ ମନ୍ଦିର। ଚାଲନ୍ତୁ, କ'ଣ ଅଛି ଭିତରେ କ'ଣ ନାହିଁ ଆପଣଙ୍କ ସହିତ ସେୟାର କରୁଛି। ମନ୍ଦିର ଏଣ୍ଟ୍ରାନ୍ସର କିଛି ଦୃଶ୍ୟ ରହୁଛି ଏମିତି। ସେ ମଙ୍ଗଳନାଥ ମନ୍ଦିରର ଦୃଶ୍ୟ। ହେଲେ କ'ଣ ହୁଏ ବୋଲି ଏଠି ମନ୍ଦିରରେ?
ମଙ୍ଗଳଙ୍କ ପୂଜା ହୁଏ।
ମଙ୍ଗଳଙ୍କ ପୂଜା। ଏ ଆଉ ଗୋଟେ ପୀଠ, ଆଦିଶକ୍ତି ପୀଠ, ଜୟ ହରସିଦ୍ଧି ମାଙ୍କ ପୀଠ ଏଇଟା। ତ ଦେଖୁଛି ଆପଣଙ୍କ ଭିତରେ କ'ଣ କେମିତି ରହୁଛି, ଆପଣଙ୍କ ସହିତ ସେୟାର କରୁଛି। ପଛରେ ଲିପୁନ। ଆଚ୍ଛା, ତେଲ ଫିଲଅପ୍ ହେଉଛି ଏଥିରେ ମାଆଙ୍କର ଦୀପ ଜଳିବା ପାଇଁ, ତ ଦେଖିପାରୁଥିବେ। ଏ ମାଆଙ୍କର କିଛି ପୀଠର ଦୃଶ୍ୟ। ତେଲ ରିଫିଲ୍ କରି ପୁଣି ଯାଉଛନ୍ତି ଉପରକୁ ଚଢ଼ିକି। ବାह!
ଯେଉଁଟା ଦରକାର ଥିଲା ସେଇଟା ତ ମିଳିଗଲା। ଭସ୍ମ ଆମର ଦରକାର ଥିଲା ତ ଭସ୍ମ ବି ମିଳିଗଲା। ଚଲୋ ରେଗୁନ, ଏବେ ଟିକେ ଟିକେ ହାପି ଲାଗୁଛି ତ? ଖୁସି ଅଛ ତ? Yes, ଚଲୋ। ଫାଇନାଲି ଯେଉଁଥିପାଇଁ ୱେଟ୍ ଥିଲା, ସକାଳୁ ୱେଟ୍ କରିଛୁ ବାବାଙ୍କର ସେ ରୂପଟା ଦେଖିବା ପାଇଁ, ତ ଆଉ ଥରେ ଆମେ ସନ୍ଧ୍ୟାରେ ଏଣ୍ଟ୍ରି କରୁଛୁ ରୂପଟା ଦେଖିବା ପାଇଁ। ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ସଜାସଜି ଚାଲିଛି। ହାପି ଅଛ କେତେ?
ବହୁତ।
ଯାଉ ସନ୍ଧ୍ୟାବେଳେ ନା, ସକାଳୁ ପିଲା ଯେଉଁ କାନ୍ଦୁଥିଲା ମୋତେ ବି ଭଲ ଲାଗୁନଥିଲା, କିନ୍ତୁ ମୋର ପ୍ଲାନ୍ ଥିଲା ଆମେ ସନ୍ଧ୍ୟାବେଳେ ଆସିବୁ ବୋଲି। ଆମକୁ ସ୍ପେଶାଲି ରୂପଟା ଦେଖିବାର ଅଛି, ତ ଆମେ ସିଙ୍ଗାର ପାଇଁ ୱେଟ୍ କରିଛୁ। ଦେଖନ୍ତୁ ରୂପଟା ଆପଣଙ୍କୁ ଦେଖାଉଛି, ସିଙ୍ଗାର ଚାଲିଛି ଏବେ। ପୁରା କମ୍ପ୍ଲିଟ୍ ପରେ ଆପଣଙ୍କୁ ପୁରା ପାଖରୁ ଦେଖିବାକୁ ଚେଷ୍ଟା କରିବି। ଜୟ ମହାକାଳ, ଜୟ ମହାକାଳ। ଆଉ ଏବେ ହେଉଛି 6ଟା ବାଜିବ। ତ ଆମର ସନ୍ଧ୍ୟାବେଳେ ଆସିବାର ଡିସିସନ୍ଟା ଏଥିପାଇଁ ଯେ ମୋ ଭାଇ ତ ଦୁଃଖ ଥିଲା, ମୁଁ ବି ଥିଲେ ବାବାଙ୍କୁ ଟିକେ ସିଙ୍ଗାରଟା ଦେଖିବାର। ଆପଣ ଦେଖିପାରୁଥିବେ ସେଥିରେ ସିଙ୍ଗାର ଚାଲିଛି। ତ ସେ ସିଙ୍ଗାରଟା ସହିତ ଏବେ ଟୋଟାଲ୍ ଯେତେକ ହେବ ଆପଣଙ୍କୁ କ୍ଲିୟର କରିବି। ସିଙ୍ଗାରଟା ଆପଣଙ୍କୁ ଶୋ କରୁଛି କେମିତି କ'ଣ ଅଛି କ'ଣ ନାହିଁ। Thank you. ବସିଛୁ ଏବେ ଲିକୁନ ମୋର ବାବାଙ୍କ ଦର୍ଶନ ପାଇଁ। ବାବାଙ୍କ ସିଙ୍ଗାର ଚାଲିଛି ଏବେ ଯାଏଁ ସରିନି, ସରିଲା ପରେ ଆପଣଙ୍କୁ ଦେଖାଉଛି। ତଳେ ବି ଆରତି ଚାଲିଛି ଲାଇନ୍। ଜୟ ମହାକାଳ। ଜୟ ମହାକାଳ। ଏ ଭବ୍ୟ ଆରତି ଲାଇଫରେ ଥିଲେ ମିଳେ। ଲାଇଫର ଆଚିଭମେଣ୍ଟ ଲାଗୁଛି। ଫାଷ୍ଟ ଜ୍ୟୋତିର୍ଲିଙ୍ଗ ମୁଁ ନିଜର ପୁରା କଲି, ନିଜ ଡ୍ରିମ୍ ଗୋଟେ। ଯୋଉ ଆଳତି ପଛପଟେ ଶୁଣିପାରୁଥିବେ, ସବୁଆଡ଼େ ଆଳତି ଚାଲିଛି। ଆପଣଙ୍କୁ ଅଲରେଡ଼ି ଆଳତି ଦେଖେଇ ବି ଦେଇଛି। ଭାଇ, ଫିଲିଙ୍ଗ ନା ଗୁଜବମ୍ ଭାଇ। ସକାଳୁ ଯେତିକି ମନ ଦୁଃଖ ଥିଲା, ଅଲରେଡ଼ି ମାନେ ଦିଲଖୁସ ହେଇଗଲା ଏଇଗୋଟା ଦେଖିକି। ଆପଣ ବି ଭାଇ, ମହାକାଳେଶ୍ୱର ଛୋଟ ଜିନିଷ ନୁହଁ, ମାନେ ଆର ଭାଇବ୍ସ ହିଁ କିଛି ଅଲଗା। ୱାଓ। ଭାଇ, thank you Mahakal, thank you.
ଆପଣଙ୍କୁ ଅଲରେଡ଼ି ଦେଖେଇ ଦେଇଛି ଏସବୁ, ତ ଦେଖିପାରୁଥିବେ। ଏଇ କ୍ରାଉଡ଼, ଏ କରିଡୋର ପୁରା ନେକ୍ସଟ ଲେଭେଲ। ନାଇଟ୍ର ଭିଉ यार। महाकाल। कहाँ से?
ये कितने के लिए?
ये 150।
यार, मैं बहुत जगह है फुल भाई।
वीरभद्र द्वारा दक्ष का छेदन। ସପ୍ତଋଷି ଆଉ ମହାଦେବଙ୍କ ସ୍ତମ୍ଭ। ଏଟା ହେଉଛି ନନ୍ଦୀ ଦ୍ୱାର, ଯେଉଁଟାକି ଏଣ୍ଟ୍ରି ପଏଣ୍ଟ। ତ ଆପଣଙ୍କୁ ଦିନରେ ଦେଖେଇଥିଲି, ଏଇଟା ରାତିର ଭ୍ୟୁ, ଖାଲି ଦେଖନ୍ତୁ। ୱାଓ। ରାତିର ଆଜି ଡେର ଲାଷ୍ଟ ଟେକ୍ ଡିନର କରିକି ଲିକୁନଙ୍କର ଆଜ୍ ଅଲୱେଜ୍ ଆଜ୍ ନର୍ମାଲ ଥାଳି ଆଉ ମୋର ପରଟା ଆଉ ଡାଲି ଅର୍ଡ଼ର କରିଛି, ଆଉ କିଛି ନାହିଁ। ଆପଣ ବି ଦେଖିଥିବେ ମୋ ବ୍ଲଗ୍ରେ, ମୁଁ ରିସ୍କ ନେଉନି, କିଛି ବି ଏପଟ ସେପଟ ଖାଉନି। ତ ଖାଇକି ଏଠୁ ବାହାରି ଯିବୁ ରୁମ୍କୁ। ତ ଆଉ କିଛି ନାହିଁ, ଆଉ କିଛି ନାହିଁ, ଆଉ କ'ଣ ଦେଖେଇବେ? ଆଜିକା ଓଭରାଲି ଏଇଠି ବ୍ଲଗ୍ଟାକୁ ଏଣ୍ଡ କରୁଛି। ଆଉ ଦେଖା ହେବା କାଲି ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ। ବ୍ଲଗ୍ ମାନେ ଆହୁରି ଗୋଟେ ଜ୍ୟୋତିର୍ଲିଙ୍ଗକୁ ଏକ୍ସପ୍ଲୋର କରିବାକୁ ଯାଉଛୁ କାଲି। ତ କ'ଣ କେମିତି ରହୁଛି ଆପଣଙ୍କ ସହିତ ସେୟାର କରୁଛି। ହୋପ୍ ସୋ ଏ ବ୍ଲଗ୍ଟା ଆପଣଙ୍କୁ ବହୁତ ହି ଭଲ ଲାଗିଥିବ, ଏକ୍ସାଇଟିଂ ଅଛି। ତ ଏମିତି ଭଲ ପାଇବା ଦିଅନ୍ତୁ ଆଉ ସପୋର୍ଟ କରିଥାନ୍ତୁ। ଦେଖା ହେବା ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ। ଟାଟା, ଜୟ ଜଗନ୍ନାଥ, ବାଏ।